ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ଭଲ ଆଇଟମ୍ ନେଇକି ଆସିଛି, ତ ଆଳୁ ସହିତ ଭେରସୁଙ୍ଗା ପତ୍ରର ତରକାରୀ। ଆପଣମାନଙ୍କର ଯେବେ ବାର ବ୍ରତ ପଡ଼ୁଛି, ଆମେ ବିନା ପିଆଜ ରସୁଣରେ ଏଇଟା ଆମେ କରିବା। ଆଉ ଏଇଟା ମୁଁ ପକ୍କା ଆପଣଙ୍କୁ କଥା ଦେଉଛି, ଏ ଆଇଟମ୍ଟା ଲଗେଇ ଆପଣ ଥରେ ଗୋଟେ ରୁଟି ଖାଆନ୍ତୁ। ଯେଉଁମାନେ ଦୁଇଟା ରୁଟି ଖାଉଥିବେ, ପକ୍କା ଚାରିଟା ରୁଟି ଖାଇବେ। ଏଇଟା ସେଥିପାଇଁ ମୁଁ ଆଳୁକୁ ଚୋପା ଛଡ଼େଇକି ଧୋଇକି ରଖିଛି। କିଛି ଭେସୁଙ୍ଗା ପତ୍ର ନେଇଛି, ଦୁଇଟା ଟମାଟର ପୁରା ଛୋଟ ଛୋଟ କରି କାଟିଛି, ଅଦା ଆଉ କାଜୁ ଆଉ ମୁଁ ଜିରା, ଏତିକି ମୁଁ କରିକି ଆପଣମାନଙ୍କୁ ଦେଖେଇବି ତରକାରୀଟା କେମିତି ହେଉଛି। ଦେଖନ୍ତୁ, ମୁଁ ପ୍ରଥମେ କଢ଼ା ବସାଇ ଦେଇଛି, ତା ଦେହରେ ମୁଁ ରିଫାଇନ୍ ତେଲ ଦେଇଦେଇଛି। ତ ତେଲ ବି ତାତିଗଲାଣି। ତାପରେ ଆମେ ଆଳୁ ଗୁଡ଼ିକୁ ଭଲ ଭାବେ ଲାଲ କରିକି ଭାଜିଦେବା। ଏଥିରେ ଏମିତି ଜଷ୍ଟ ଲୁଣ ଦେଇକି, ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆମେ ଏମିତି ଭାଜିକି ଲାଲ କରିକି ପୁରା କାଢ଼ିଦେବା। ତାପରେ ମସଲା, ଆମର ଜିରା ଅଦା ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁଟାକୁ ଏମିତି ଲାଲ କରିକି ଭାଜି ଦେଇଛି। ଆଉ ତାପରେ ମୁଁ ତେଲ ପକାଇକି, କଢ଼ା ତତେଇକି ମୁଁ ତେଲ ପକାଇଛି। ତାପରେ ତେଜପତ୍ର ଦୁଇଟାକୁ, ଛୋଟ ଛୋଟ ତେଜପତ୍ର ଦୁଇଟାକୁ ଅଧା ଚିରିକି ପକାଇଦେବା। ତାପରେ ଫୁଟଣ ପକାଇଦେବା। ତାପରେ ଭେସୁଙ୍ଗା ପତ୍ର ପକାଇଦେବା। ତାପରେ ଦେଖନ୍ତୁ, ମୁଁ ଅଦା ଆଉ ଜିରାର ପେଷ୍ଟ ବନେଇ ଦେଇଛି, ଏଇଟାକୁ ବି ଆମେ ଦେଇଦେବା। ତାତିଆ ଦେଇକି ଟିକେ ପାଣି ଆମେ ଦେଇଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଳୁରେ ଦେଇଥିଲେ, ତେଣୁକରି ଦେଖିକି ଦେବା। ତାପରେ ଦେଇଦେବା ହଳଦୀ। ତାପରେ ଦେଇଦେବା ଲଙ୍କା ଗୁଣ୍ଡ, ନର୍ମାଲ ଲଙ୍କା ଗୁଣ୍ଡ। ତାପରେ ଏଇଟା ଟିକେ ଜାରିବା। ଏଇଟା ଥରେ ବନାନ୍ତୁ ଆଜ୍ଞା, ଦେଖିବାକୁ ବହୁତ ଟେଷ୍ଟ ଲାଗିବ।
ଅହମ୍ମଦାବାଦରେ ପହଞ୍ଚିବେ ଏବଂ ନିଜର ମତଦାନ ସାବ୍ୟସ୍ତ କରିବେ। ଆପଣ ଦେଖୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୋଟ ଦେବା ପାଇଁ ତା ଭିତରକୁ ଯାଇଛନ୍ତି। ବର୍ତ୍ତମାନ କିଛି ସମୟ ଭିତରେ ସେଠାରେ ମଧ୍ୟ ସୁରକ୍ଷା ଯାଞ୍ଚ କରିବା ପାଇଁ ଭିତରକୁ ଯାଉଛନ୍ତି। କିଛି ସମୟ ଭିତରେ ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ନେଇ ମଧ୍ୟ ଯାହା
ଭେସୁଙ୍ଗା ପତ୍ର ଆଜ୍ଞା ଯେତେ ଦେବେ ସେତେ ଭଲ ଲାଗିବ। ମୋ ପାଖରେ ଆଉ ଥିଲେ ବି ମୁଁ ଆଉ ଦେଇଥାନ୍ତି, ବହୁତ ସୁନ୍ଦର ଲାଗିବ। ଆପଣମାନେ ବି ଯଦି କାଜୁର ପେଷ୍ଟ ବି ମୁଁ ଏଇଠି ବନେଇଛି, କାଜୁ ପେଷ୍ଟ ବନେଇଛି। ଆପଣମାନଙ୍କର ଯଦି କାଜୁ ନଥିବ, ଆପଣ ସ୍କିପ୍ କରିପାରିବେ, ଖାଲି ବି ଏମିତି ବନେଇ ପାରିବେ, ନହେଲେ ଚାରୁମଗଜ ଦେଇକି ବନେଇ ପାରିବେ, ନହେଲେ ବାଡ଼ି ବାଦାମ ଦେଇକି ବି ଆପଣମାନେ ବନେଇ ପାରିବେ। ଯଦି ଆଜ୍ଞା ଆପଣଙ୍କ ପାଖରେ ଗ୍ରୀନ୍ ମଟର ଥିବ, ଆପଣ ବି ଏଇଠି ଏଇ ଜାଗାରେ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ଏଇ ମସଲାରେ ହିଁ ଗ୍ରୀନ୍ ମଟର ଦେଇପାରିବେ, ଆହୁରି ବଢ଼ିଆ ଲାଗିବ। ଯେହେତୁ ମୋ ପାଖରେ ଗ୍ରୀନ୍ ମଟର ସରିଯାଇଛି। ଏବେ ବି ଗ୍ରୀନ୍ ମଟରର ସିଜିନ୍ ପଳେଇଲାଣି ଆଜ୍ଞା, ମୋ ପାଖରେ ଗ୍ରୀନ୍ ମଟର ନାହିଁ। ଯଦି ଥିବ ବି ଆପଣମାନଙ୍କ ପାଖରେ, ଆପଣ ପକାଇ ପାରିବେ। ଦେଖନ୍ତୁ, ମୋର ତେଲ ଏମିତି ଜଷ୍ଟ ଟିକେ ଟିକେ ଉଠିଲାଣି। ଏଇ ସମୟରେ ଆମର ଛୋଟ ଛୋଟ କଟା ହେଇକି ରଖା ହେଇଥିବା ଟମାଟୋଟାକୁ ଦେଇଦେବା। ଏଠି ଅଳ୍ପ ଟିକେ ଜଷ୍ଟ ପାଣି ଦେବା। ପାଣି ଦେଇକି ତାକୁ ଏମିତି ଘୋଡ଼େଇକି ଆମେ ତାକୁ ଘୋଡ଼େଇ ଦେବା। ତାପରେ ଆମେ ଦେଖିବା ନେକ୍ସଟ। ଦେଖନ୍ତୁ, ମସଲା ଦେଖିବା, କାଢ଼ିବା। ଦେଖନ୍ତୁ, ତା ଚାରିପିଠି କେମିତି ତେଲ ପଳେଇ ଆସିଲାଣି। ଆଉ ଥରେ ଏମିତି ଘୋଡ଼େଇକି କଷିବା, ମସଲାର ଗନ୍ଧ ଗଲା ପର୍ଯ୍ୟନ୍ତ, ଜିରାର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ଟିକେ କଷିବା। ଆଉ ଟମାଟୋ ଗୁଡ଼ା ପୁରା ସିଝିଯିବ। ତାପରେ ଆକୁ ଆଉ ଟିକେ ଢାଙ୍କନ ଦେଇଦେବା।
ଦେଖିବା। ମସଲାଟି ହେଇ ଆସିଲାଣି। ତାପରେ ଆମେ ଏଠି ଦେଇଦେବା କାଜୁ ପେଷ୍ଟ। ଏଟା ଟିକେ ଭଲ ଭାବେ ଗୋଳେଇ ଦେବା। ଆଉ ଏମିତି ଥରେ ତାକୁ ଏମିତି ଥରେ ଆମକୁ ଆଉ ଥରେ ଥରେ ଏମିତି କଷିଦେବା, କାରଣ କାଜୁ ଦେଇକି ତ କଷା ଯାଏନି, ମୁଁ ଯେତିକି ଜାଣିଛି। ତାପରେ ତାକୁ ଆମେ ଟିକେ ଆଉ ଥରେ ଥରେ ଗୋଳେଇ ଦେବା। ଦେଖିବା, ଢାଙ୍କନ କାଢ଼ିବା। 1 ମିନିଟ୍ରୁ 1.5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ଠିକ୍ ଆମର ମସଲାଟା ପୁରା ରେଡ଼ି। ଆଉ ଭଜା ହେଇଥିବା ଆଳୁକୁ ଦେଇଦେବା। ଭଜା ହେଇଥିବା ଆଳୁକୁ ଦେଇକି ତାକୁ ଟିକେ ଜଷ୍ଟ ଏମିତି ଗୋଳେଇବା। ତାପରେ ଆମେ ତାପରେ ଦେଇଦେବା ପାଣି। ଅଳ୍ପ ପାଣି ଦେବା, କାରଣ ଆଳୁଟା ବି ସିଝି ଯାଇଛି। ମୁଁ ଭାଜିଥିଲି। ଦେଖନ୍ତୁ, ଆଳୁଟା ବି ଅଧାରୁ ଅଧିକ ସିଝି ଯାଇଛି। ଟିକେ ଜଷ୍ଟ ପାଣି, ବାସ୍। ତାପରେ ଏଇଟା ଆମେ ସିଝିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଢାଙ୍କଣା କାଢ଼ିଦେଲି। 4ରୁ 5 ମିନିଟ୍ ଭିତରେ ମୋର ଦେଖନ୍ତୁ ଆଳୁଟା ପୁରା ସିଝି ଯାଇଛି। ଆଉ ମୋତେ ଏତିକି ବି ଗ୍ରେଭି ରଖିବାର ଅଛି, କାରଣ ମୁଁ ରୁଟିରେ ଖାଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ ପ୍ଲିଜ୍ ଏମିତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ଆଉ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।